ଜେଲ ଗଲେ ଶ୍ରବଣ ଅଗ୍ରୱାଲ। ଯାହା ବର୍ତ୍ତମାନ ବଡ଼ ସୂଚନା ମିଳୁଛି, ଜେଲ ଗଲେ ରାଉରକେଲା ବିସ୍ଫୋରକ ମାଲିକ ଶ୍ରବଣ ଅଗ୍ରୱାଲ। ରାଉରକେଲା କୋର୍ଟରେ ହାଜର ହେବା ପରେ ଜେଲ ଗଲେ ଶ୍ରବଣ। କିଛି ଦିନ ହେବ ରାଉରକେଲା ବିସ୍ଫୋରକ ମାମଲାରେ ଶ୍ରବଣକୁ ଘନ ଘନ ଜେରା କରିଥିଲା ପୋଲିସ। ଜେରା ପରେ ଏବେ ସତ ମାନିଛି ବାରୁଦ ବ୍ୟବସାୟୀ ଶ୍ରବଣ। ବିନା କାଗଜପତ୍ରରେ କାରବାର କରୁଥିବା ନେଇ ମାନିଲା ସତ। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ପରେ ସତ ମାନିଛନ୍ତି ଦମ୍ପତି। ତେବେ ମାଓବାଦୀଙ୍କ ସହ ଲିଙ୍କ ଥିବା ନେଇ ପୋଲିସ କରୁଛି ଛାନବିନ। ଯାହା ବର୍ତ୍ତମାନ ଖବର ଆସୁଛି, ଜେଲ ଗଲେ ଶ୍ରବଣ ଅଗ୍ରୱାଲ। ରାଉରକେଲା କୋର୍ଟରେ ହାଜର ହେବା ପରେ ଜେଲ ଗଲେ ରାଉରକେଲା ବିସ୍ଫୋରକ ମାଲିକ ଶ୍ରବଣ ଅଗ୍ରୱାଲ। କିଛି ଦିନ ହେବ ବିସ୍ଫୋରକ ମାମଲାରେ ତାଙ୍କୁ ଘନ ଘନ ଜେରା କରିଥିଲା ପୋଲିସ। ଜେରା ପରେ ଏବେ ସତ ମାନିଲା ବାରୁଦ ବ୍ୟବସାୟୀ ଶ୍ରବଣ। ବିନା କାଗଜପତ୍ରରେ କାରବାର କରୁଥିବା ନେଇ ମାନିଛି ସତ। ମାଓବାଦୀଙ୍କ ସହ ଲିଙ୍କ ଥିବା ନେଇ ପୋଲିସ କରୁଛି ଛାନବିନ। ଜେଲ ଗଲେ ଶ୍ରବଣ ଅଗ୍ରୱାଲ। ଯାହା ବର୍ତ୍ତମାନ ବଡ଼ ସୂଚନା ମିଳୁଛି, ଜେଲ ଗଲେ ରାଉରକେଲା ବିସ୍ଫୋରକ ମାଲିକ ଶ୍ରବଣ ଅଗ୍ରୱାଲ। ରାଉରକେଲା କୋର୍ଟରେ ହାଜର ହେବା ପରେ ଜେଲ ଗଲେ ଶ୍ରବଣ। କିଛି ଦିନ ହେବ ରାଉରକେଲା ବିସ୍ଫୋରକ ମାମଲାରେ ଶ୍ରବଣକୁ ଘନ ଘନ ଜେରା କରିଥିଲା ପୋଲିସ। ଜେରା ପରେ ଏବେ ସତ ମାନିଛି ବାରୁଦ ବ୍ୟବସାୟୀ ଶ୍ରବଣ। ବିନା କାଗଜପତ୍ରରେ କାରବାର କରୁଥିବା ନେଇ ମାନିଲା ସତ। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ପରେ ସତ ମାନିଛନ୍ତି ଦମ୍ପତି। ତେବେ ମାଓବାଦୀଙ୍କ ସହ ଲିଙ୍କ ଥିବା ନେଇ ପୋଲିସ କରୁଛି ଛାନବିନ। ଯାହା ବର୍ତ୍ତମାନ ଖବର ଆସୁଛି, ଜେଲ ଗଲେ ଶ୍ରବଣ ଅଗ୍ରୱାଲ। ରାଉରକେଲା କୋର୍ଟରେ ହାଜର ହେବା ପରେ ଜେଲ ଗଲେ ରାଉରକେଲା ବିସ୍ଫୋରକ ମାଲିକ ଶ୍ରବଣ ଅଗ୍ରୱାଲ। କିଛି ଦିନ ହେବ ବିସ୍ଫୋରକ ମାମଲାରେ ତାଙ୍କୁ ଘନ ଘନ ଜେରା କରିଥିଲା ପୋଲିସ। ଜେରା ପରେ ଏବେ ସତ ମାନିଲା ବାରୁଦ ବ୍ୟବସାୟୀ ଶ୍ରବଣ। ବିନା କାଗଜପତ୍ରରେ କାରବାର କରୁଥିବା ନେଇ ମାନିଛି ସତ। ମାଓବାଦୀଙ୍କ ସହ ଲିଙ୍କ ଥିବା ନେଇ ପୋଲିସ କରୁଛି ଛାନବିନ।